ଲିମ୍ବ ଫୁଲ ଭଜା ବା ଲିମ୍ବ କଢ଼ି ଭଜା ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ରେସିପି ପ୍ରସ୍ତୁତ କରିନେବା। ଲିମ୍ବ ଫୁଲକୁ ପ୍ରଥମେ ଆମେ ଖାଡ଼ିରୁ ବାହାର କରିନେବା ଆଉ ଏଇ ଖାଡ଼ି ଗୁଡ଼ାକୁ ବାହାର କରିନେବା, କେବଳ ଫୁଲକୁ ଆମେ ଦୁଇଁ ନେବା। ଫୁଲକୁ ଦୁଇଁ ସାରିଲା ପରେ ଆମେ କ'ଣ କରିବା? ଗୋଟେ ହେଉଛି ବାଇଗଣକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଗୋଟେ ପ୍ଲେଟ୍ ନେଇଯିବା। ଅଧା ଚାମଚ ଗୋଟା ସୋରିଷ, ମାନେ କଳା ସୋରିଷ, ଅଧା ଚାମଚ ଜିରା, 5ଟା ଦେଇଦେବା ରସୁଣ କୋଲା, ଗୋଟେ ଶୁଖିଲା ଲଙ୍କା, କିଛି ପାଣି ଦେଇକି ଆମେ ତାକୁ 10-15 ମିନିଟ୍ ଭିଜାଇ ଦେବା। ଏପଟେ କରେଇ ବସି ଦେଇକି ଗୋଟେ ଚାମଚ 2 ଚାମଚ ତେଲ ଦେଇଦେବା ଆଉ ଲିମ୍ବ ଫୁଲକୁ ପ୍ରଥମେ ଆମେ ଲୁଣ ହଳଦୀ ଦେଇକି ଭାଜି ନେବା। ଲିମ୍ବ ଫୁଲ ଯେତେବେଳେ ଆମର ଭଲକି ଭାଜି ହେଇଯିବ, ଏକଦମ ଝୁଣୁମୁଣିଆ ହେଇଯିବ, ସେତେବେଳେ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ 2 ଚାମଚ ତେଲ ଦେଇ ଗୋଟେ ଚାମଚ ଜିରା ଆଉ ବାଟି ରଖିଥିବା ମସଲାକୁ ତା ଭିତରେ ଆଡ଼୍ କରିନେବା। ଯେହେତୁ ଏ ସୋରିଷ ମସଲା, ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ କରିକି ଆମେ ମସଲାକୁ କଷି ନେବା। ବାଇଗଣ ଯେଉଁ କାଟି ରଖି ତା ଭିତରେ ଆଡ଼୍ କରି ଲୁଣ ହଳଦୀ ଦେଇକି ଆମେ ବାଇଗଣକୁ ଭାଜି ନେବା। ବାଇଗଣ ଯେତେବେଳେ ଭାଜି ହେଇଯିବ, ଲିମ୍ବ ଫୁଲ ଯେଉଁ ଭାଜିକି ରଖିଥିଲେ ତା ଭିତରେ ଆଡ଼୍ କରନ୍ତୁ ଆଉ ଗରମା ଗରମ ତାକୁ ସର୍ଭ କରନ୍ତୁ।